ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ନୂଆ ପ୍ରକାରର ପିଠା ନେଇକି ଆସିଛି। ସିଏ ବି ଅଟା ଆଉ ଚୁଡ଼ାରେ ବନେଇଛି। ଆକୁ ଆପଣ ପିଠା ବା ମିଠା ମଧ୍ୟ କହିପାରନ୍ତି। ପିଠାର ଭିତରଟି ଶିରାରେ ଭରପୁର ହେଇ ରସୁଆ ହେଇଛି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଚୁଡ଼ା ଆଉ ଅଟାରେ ତିଆରି ହେଇଥିବାରୁ ପିଠାଟି ବହୁତ ହେଲ୍ଦି। ତ ଷ୍ଟାର୍ଟ କରିଦେବା ଆଜିର ହେଲ୍ଦି ରସୁଆ ପିଠା ରେସିପି। ଆଉ ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଥିପାଇଁ ପ୍ରଥମେ ମୁଁ ଏଠି ଗୋଟେ ଗିନା ଚୁଡ଼ା ନେଇଯାଇଛି। ତ ସବୁ ଜିନିଷକୁ ମାପି କରି କଲେ ମେଜରମେଣ୍ଟଟି ଠିକ୍ ରହିବ। ଏଇଠି ମୁଁ ଗ୍ୟାସ୍ ଉପରେ କଡ଼େଇ ବସାଇ ଦେଇଛି ଆଉ ଏମିତି ଚୁଡ଼ାକୁ ଦେଇଦେଉଛି। ଚୁଡ଼ାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ଦେଉଛି, ଯେମିତି ଚୁଡ଼ାଟି ଟିକେ କ୍ରିସ୍ପି ହେଇଯିବ। ତ ହାତରେ ଆକୁ ଏମିତି ଚେକ୍ କରୁଛି, ଏ ଭାଙ୍ଗୁଛି କି ନାହିଁ। ତ ହାତରେ ଯେପର୍ଯ୍ୟନ୍ତ ନ ଭାଙ୍ଗିଛି, ସେ ପର୍ଯ୍ୟନ୍ତ ଆକୁ ଏମିତି ଟିକେ ଚେକ୍ କରିଦେଉଛି। ତ ଇଏ ବିଲକୁଲ ବି ଭାଙ୍ଗୁ ନାହିଁ। ଆଉ ଟିକେ ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିଦେଉଛି। ଏଠି ଚୁଡ଼ାଟି ଭାଜି ହେଇଯାଉଛି ଆଉ ହାତରେ ଭାଙ୍ଗିଲେ ଏମିତି ଭାଙ୍ଗି ଯାଉଛି। ଚୁଡ଼ାକୁ କ୍ରିସ୍ପି କରିବା ପାଇଁ ଆକୁ ଏମିତି କଡ଼େଇରେ ଭାଜି ଦେଇଛି, ଯାହାଦ୍ୱାରା ଏ ସହଜରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଉ ଯଦି ଖରା ହେଉଛି, ଆପଣମାନେ ଖରାରେ ଏମିତି ଘଣ୍ଟେ 2 ଘଣ୍ଟା ଦେଇପାରିବେ। ତ ଏବେ ତ ବର୍ଷା ହେଉଛି, ତ ସେଥିପାଇଁ ଆକୁ ମୁଁ ଭାଜି ଦେଇଛି। ତାପରେ ଆକୁ ଏମିତି ଥଣ୍ଡା କରିବା ପାଇଁ ରଖିଦେଇଛି। ଥଣ୍ଡା ହେଇଗଲା ପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଯଦି ଚୁଡ଼ାକୁ ଭାଜିବେ ନାହିଁ, ତାହେଲେ ଘଣ୍ଟେରୁ 2 ଘଣ୍ଟା ଏମିତି ଟାଣ ଖରାରେ ଦେଇଦେବେ, ଯେମିତି ହାତରେ ଟିକେ ଖଣ୍ଡ ହେଇଯାଉଥିବ। ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ଚଲେଇ ଦେଉଛି। ଚଲେଇ ଦେଇକି ଏମିତି ଚୁଡ଼ା ପାଉଡ଼ରକୁ ପିଠା କରିବା ଦ୍ୱାରା ପିଠାଟି ଚାରି ସାଇଡ଼ରୁ ଫାଟିବ ନାହିଁ। ତ ସେଥିପାଇଁ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ଦେବେ। ତ ଆକୁ ମଧ୍ୟ ଟିକେ ମାପିଦେବି। ତ ଗିନାରେ ଆକୁ ମାପି କରି ରଖିବି। ଗୋଟେ ଗିନାର ଚୁଡ଼ାକୁ ଏମିତି ଗ୍ରାଇଣ୍ଡିଙ୍ଗ କଲା ପରେ ଅଧା ଗିନାରୁ ଟିକେ କମ୍ ହେଇଯାଇଛି। ତ ପିଠା ପାଇଁ ମୋତେ ଏତିକି ହିଁ ପାଉଡ଼ର ଦରକାର। ଆପଣ ଯେଉଁ ଅନୁସାରେ ପିଠା କରିବେ, ତ ସେଇ ଅନୁସାରେ ଏମିତି ଚୁଡ଼ା ପାଉଡ଼ର ନେଇପାରିବେ। ତାପରେ ଏପଟେ ମୁଁ ଗୋଟେ ପାତ୍ର ନେଇଯାଇଛି। ଯେଉଁ ଗିନାରେ ମାପି କରି ମୁଁ ଗୋଟେ ଗିନା ଚୁଡ଼ା ନେଇଥିଲି, ସେଇ ଗିନାରେ ମାପି କରି ମୁଁ ଗୋଟେ ଗିନା ଗହମର ଅଟାକୁ ଦେଇଦେଉଛି। ତ ଗୋଟେ ଗିନା ଗହମର ଅଟା ପାଇଁ ଏଠି ଅଧା ଗିନାରୁ ଟିକେ କମ୍ ଏମିତି ଚୁଡ଼ା ପାଉଡ଼ର ଦେଇଦେଉଛି। ତ ଅଟା ଆପଣ ଏଠି କ୍ୱାଣ୍ଟିଟି ଅଧିକ ରଖିବେ ଆଉ ଚୁଡ଼ା ପାଉଡ଼ର କମ୍ ରଖିବେ। ଏଠି ମୁଁ ଅଧା ଗିନା ଏମିତି ମିଲ୍କ ପାଉଡ଼ର ଦେଇଦେଉଛି। ଏଠି ମୁଁ ଅମୁଲର ମିଲ୍କ ପାଉଡ଼ର ନେଇଛି, ଆପଣ ଯେକୌଣସି ମିଲ୍କ ପାଉଡ଼ର ଏମିତି ନେଇପାରିବେ। ଆଉ ଅଳେଇଚର ଗୁଣ୍ଡ ଏଠି ମୁଁ ଅଧା ଚାମଚରୁ କମ୍ ଦେଇଦେଇଛି। ଆଉ ଅଳ୍ପ ଏଥିରେ ଏମିତି ଖାଇବା ସୋଢ଼ା ଦେଇଦେଇଛି, ମାନେ 2 ଚିମୁଟାଏ ଖାଇବା ସୋଢ଼ା ଦେଇଦେଇଛି। ଆଉ ଅଳ୍ପ ଏଥିରେ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ମିଠାର ବାଲାନ୍ସଟି ଠିକ୍ ରହିଥାଏ। ତ ସବୁକୁ ଏମିତି ଗୋଳେଇ ଦେଉଛି। ତ ହାତରେ ସବୁକୁ ଏମିତି ମିଶାଇ ସାରିଲା ପରେ ପାଣି ଅଳ୍ପ ଅଳ୍ପ ଦେଇଦେବି ଆଉ ଆକୁ ଏମିତି ଚକଟି ଦେବି। ତ ଡୋଟି ବେଶୀ ଏମିତି ଟାଣ କରିବେ ନାହିଁ, ଟିକେ ନରମ କରିକି ଡୋଟିକୁ ଦଳିବେ। ଆପଣ ଚାହିଁଲେ ଏଠି ପାଣି ବଦଳରେ କ୍ଷୀରକୁ ଦେଇକି ମଧ୍ୟ ଚକଟି ପାରନ୍ତି। ମୁଁ କିନ୍ତୁ ପାଣି ଦେଇକି ଏମିତି ଚକଟି ଦେଇଛି। ତ ଡୋଟି ପୁରା ନରମ ରହିବ। ଏ ରହିଗଲା ପରେ ଟିକେ ଚୁଡ଼ାଟି ଏମିତି ଆବଜର୍ଭ କରିନେବ ପାଣିକି, ତ ସେଥିପାଇଁ ଟିକେ ନରମ କରିକି ହିଁ ଦଳିବେ। ତାପରେ ଏଠି ମୁଁ ଗୁଆ ଘିଅ ଅଳ୍ପ ଟିକେ ଏଥିରେ ଦେଇଦେବି। ଗୁଆ ଘିଅ ଦେଇକି ଏମିତି ଚକଟିବା ଦ୍ୱାରା ଏ ହାତରେ ସବୁ ସାଇଡ଼୍ରେ ଲାଗିବ ନାହିଁ ଆଉ ଟିକେ ଚିକଣ ମଧ୍ୟ ଦେଖାଯିବ, ଫ୍ଲେଭରଟି ମଧ୍ୟ ବହୁତ ଭଲ ଆସିବ। ଯଦି ଆପଣମାନଙ୍କୁ ଗୁଆ ଘିଅ ପସନ୍ଦ ନାହିଁ, ତାହେଲେ ଅଧା ଚାମଚ ଏମିତି ରିଫାଇନ୍ ତେଲ ମଧ୍ୟ ଏଥିରେ ଦେଇପାରନ୍ତି। ଅଳ୍ପ ଟିକେ ଘିଅ କିମ୍ବା ତେଲ ଦେଇକି ଏମିତି ଚକଟିବା ଦ୍ୱାରା ଇଏ ବଢ଼ିଆ ଭାବରେ ଏମିତି ଛାଡ଼ି ହେଇଯିବ ଆଉ ବିଲକୁଲ ବି ଚାରି ସାଇଡ଼୍ରେ ଲାଗିବ ନାହିଁ। ତ ଏଠି ଡୋଟି ପ୍ରସ୍ତୁତ ହେଇଯାଇଛି। ତ ଏମିତି ହିଁ ନରମ କରିକି ଡୋଟିକୁ ଦଳି ଦେଇଛି। ତାପରେ କଭର୍ କରିକି ଆକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି, ଯେମିତିକି ଇଏ ବଢ଼ିଆ ଭାବରେ ସେଟ୍ ହେଇଯିବ। ଡୋଟିକୁ ଏମିତି ନରମ କରିକି ଦଳିବେ, ନହେଲେ ପିଠାଟି ଟାଣ ହେଇଯିବ। ତ ସେଥିପାଇଁ ନରମ କରିକି ହିଁ ଡୋଟିକୁ ଏମିତି ଦଳିବେ। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି ଆଉ ଶିରା ବନାଉଛି। ତ ଶିରା ବନାଇବା ପାଇଁ ଏଠି ମୁଁ ଗୋଟେ ଗିନାରୁ ଟିକେ କମ୍ ଚିନି ଦେଇଦେଇଛି ଆଉ ଗୋଟେ ଗିନାରୁ ଟିକେ କମ୍ ଏମିତି ପାଣି ଦେଇଦେଉଛି। ଆପଣ ଏମିତି ଗୋଟେ ଗିନା ଏମିତି ଚିନି ଦେଇକି ଗୋଟେ ଗିନା ପାଣି ମଧ୍ୟ ଦେଇପାରନ୍ତି, ଶିରା ଟିକେ ଅଧିକ ମଧ୍ୟ ବନେଇ ପାରନ୍ତି, ଯେମିତି ପିଠାଟି ପୁରା ବୁଡ଼ିକି ରହିବ। ତ ଯେତିକି ପିଠା ବନେଇବେ, ତ ବୁଡ଼ିକି ରହିଲା ପରିକା ଆପଣ ଏମିତି ଶିରା ବନେଇଦେବେ। ଏଇଠି ଚିନିଟି ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଚଲେଇ ଦେଇଛି। ଆଉ ଭଲ ଫ୍ଲେଭର୍ ପାଇଁ ଏଠି ମୁଁ ଅଧା ଚାମଚ ଅଳେଇଚର ଗୁଣ୍ଡକୁ ଦେଇଦେଉଛି। ତ ଏଠି ଗୋଟେ ତାର କିମ୍ବା ଦୁଇଟି ତାର ହେବା ପର୍ଯ୍ୟନ୍ତ ଚିନି ଏମିତି ଗୋଳାଯିବ ନାହିଁ, ବାସ୍ ହାତକୁ ଟିକେ ଅଠା ଅଠା ଲାଗୁଥିବ, ସେତିକି ପର୍ଯ୍ୟନ୍ତ ହିଁ ଇଏ ଗୋଳାଯିବ। ଶିରାଟିକୁ ବେଶୀ ପାଣିଆ ରଖିବେ ନାହିଁ, ନହେଲେ ପିଠାଟି ପାଣିଚିଆ ଲାଗିବ। ଆଉ ବେଶୀ ହାର୍ଡ଼ ମଧ୍ୟ କରିବେ ନାହିଁ, ଯାହାଦ୍ୱାରା ପିଠା ଭିତରକୁ ଏମିତି ଶିରା ଯିବ ନାହିଁ, ବାସ୍ ଅଠାଳିଆ ହିଁ ଥିବ। ତାପରେ ଗ୍ୟାସଟିକୁ ଏମିତି ବନ୍ଦ କରିଦେବେ। ତ ଏତିକି ସମୟ ପର୍ଯ୍ୟନ୍ତ ଏମିତି ଶିରାଟିକୁ ବନାଯିବ। ତ ଶିରାଟି ଏବେ ପ୍ରସ୍ତୁତ ହେଲା କି ନାହିଁ ମୁଁ ଚେକ୍ କରୁଛି। ତ ହାତରେ ଏମିତି ଟିକେ ଚେକ୍ କରୁଛି, ତ ଇଏ ହାତକୁ ଅଠାଳିଆ ଲାଗିଲାଣି। ତ ଏବେ ଶିରାଟି ମୋର ପ୍ରସ୍ତୁତ ହେଇଯାଇଛି। ଆକୁ ଗୋଟେ ଜାଗାକୁ ରଖିଦେଉଛି।
ତାପରେ ଏଠି ମୁଁ ପିଠା ବନେଇବି। ତ ପିଠା ବନେଇବା ପାଇଁ ଏଠି ଡୋକୁ ଏମିତି 10 ମିନିଟ୍ ହେବ କଭର୍ କରିକି ରଖିଦେଇଥିଲି। ଆର କଭର୍ଟିକୁ ଏମିତି ଖୋଲି ଦେଉଛି ଆଉ ହାତରେ ଆଉ ଟିକେ ଏମିତି ଚକଟି ଦେଉଛି। ଆଉ ତେଲ ହାତ ହେଇଯାଉଛି। ତେଲ ହାତ ହେଇକି ଏମିତି ଅଳ୍ପ ଡୋକୁ ନେଇଯାଉଛି। ଡୋକୁ ନେଇକି ହାତରେ ଏମିତି ଚେପ୍ଟା ଟାଇପ୍ର ସେପ୍ ଦେଇଦେଉଛି। ପିଠାଟିକୁ ଏମିତି ଛୋଟ ଛୋଟ ବଲ୍ ଆକାରରେ ନେଇଯାଇଛି ଆଉ ହାତରେ ଏମିତି ପ୍ଲେନ୍ କରିକି ଗୋଲ କରିଦେଉଛି ଆଉ ଏମିତି ଥାପି ଥାପି କରିକି ପିଠାଟିକୁ ବନେଇ ଦେଉଛି। ଆଉ ଚାରି ସାଇଡ଼ରୁ ଯେଉଁ ଟିକେ କ୍ରାକ୍ ହେଇଯାଇଛି, ଏମିତି ସମାନ କରିଦେଉଛି, ଯେମିତି ପିଠାଟି ସବୁ ସାଇଡ଼ରୁ ସମାନ ଦେଖାଯିବ। ତ ପିଠାକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରୁନାହିଁ, ବାସ୍ ଏତିକି ହିଁ ରଖିଛି। ତ ଆଉ ଗୋଟେ ପିଠା କରିକି ଏମିତି ଦେଖାଉଛି। ଅଳ୍ପ ଡୋକୁ ଏମିତି ନେଇଯାଇଛି। ଡୋକୁ ନେଇକି ହାତରେ ଏମିତି ପୁରା ବୁଲେଇ ବୁଲେଇ କରି ଗୋଲ ସେପ୍ ଦେଇଦେଉଛି ଆଉ ଏମିତି ଚେପ୍ଟା କରିଦେଉଛି। ଯେତେ ଥର ଏମିତି ପିଠାକୁ ଗଢ଼ିଥିବେ, ତେଲ ହାତ କିମ୍ବା ଘିଅ ହାତ ହେଇଯିବେ ଆଉ ଏମିତି ପିଠାଟିକୁ ଥାପି ଥାପି କରିକି ଚେପ୍ଟା କରିଦେବେ। ଏଠି ମୁଁ ସବୁ ପିଠା ତକ ଏମିତି ଗଢ଼ି କରି ପ୍ଲେଟ୍ରେ ରଖିଦେଇଛି। ୟା ଭିତରେ ଗ୍ୟାସ୍ ଉପରେ ଏମିତି ତେଲ ବସାଇ ଦେଇଥିଲି କରେଇରେ ତାତିବା ପାଇଁ। ତ ତେଲଟି ତାତି ଯାଇଛି। ବେଶୀ ତାତିଲା ପର୍ଯ୍ୟନ୍ତ ଏମିତି ତେଲକୁ ଦେବେ ନାହିଁ, ହାଲକା ଅଳ୍ପ ତାତିଥିବ। ତ ଏ ପିଠାକୁ ଏମିତି ଗୋଟେ ଗୋଟେ କରିକି ଦେଇଦେଉଛି। ତ ଯଦି ବେଶୀ ତାତି ଯାଇଥିବ, ତାହେଲେ ପିଠାର ଉପରଟି ପୋଡ଼ିଯିବ ଆଉ ଭିତରଟି ସିଝିବ ନାହିଁ। ତ ଟିକେ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଠାଟିକୁ ଫ୍ରାଏ କରାଯିବ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ତ ପିଠାଟି ମଧ୍ୟ ଟିକେ ଫୁଲୁଛି। ତ ଆଗକୁ ତ ଏମିତି ପୂଜା ପର୍ବ ମାନେ ଆସୁଛି, ଆପଣ ଯେକୌଣସି ପୂଜା ପର୍ବରେ ଏମିତି ପିଠାଟିକୁ ବନେଇ କରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଠି ଦୁଇ ସାଇଡ଼ରୁ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଏମିତି ପିଠାଟିକୁ ତେଲରୁ ବାହାର କରି ଆଣୁଛି। ତ ଟିକେ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଠାଟିକୁ ଛାଣିବେ, ଯେମିତି ଇଏ ଭିତରେ ଭଲ ଭାବରେ ସିଝିଯିବ। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ବନେଇ ଦେଉଛି। ତ ତେଲରେ ଯେତିକି ଜାଗା ଧରୁଛି, ତ ସେଇ ଅନୁସାରେ ପିଠା ତକ ଏମିତି ଦେଇଦେଇଛି ଆଉ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିଦେଉଛି, ଯେମିତି ପିଠା ଭିତରେ ମଧ୍ୟ ସିଝିବ ଆଉ ବାହାରେ ମଧ୍ୟ ହାଲକା ବ୍ରାଉନ୍ କଲର୍ ହେଇଯିବ। ଏଠି ପିଠା ତକ ଏମିତି ଫ୍ରାଏ ହେଇଯାଇଛି, ଦୁଇ ସାଇଡ଼ରୁ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଆକୁ ଏମିତି ପ୍ଲେଟ୍କୁ ବାହାର କରି ଆଣୁଛି। ଏଠି ଶିରା ଯେଉଁ ବନେଇଥିଲି, ଶିରାଟି ଟିକେ ଥଣ୍ଡା ହେଇଯାଇଛି। ଆକୁ ଆଉ ଥରେ ଟିକେ ଏମିତି ଗ୍ୟାସ୍ ଉପରେ ବସେଇ ଦେଇଛି। ପିଠା ତକ ଏମିତି ଶିରାରେ ଦେଇଦେଉଛି। ଶିରାରେ ପିଠା ତକ ଦେଇସାରିଲା ପରେ ଏମିତି ଓଲଟେଇ ଦେଉଛି। ଓଲଟେଇ ଓଲଟେଇ କରି ପିଠା ତକ ଏମିତି ଶିରାରେ ସବୁ ସାଇଡ଼୍ରେ ବୁଡ଼େଇ କରି ରଖିଦେଉଛି। କିଛି ମିଠା ପିଠା ଖାଇବାକୁ ଇଚ୍ଛା ହେଉଛି ଆଉ କିଛି ସାମଗ୍ରୀ ମଧ୍ୟ ଅଧିକ ଘରେ ନାହିଁ, ତାହେଲେ ଆପଣ ଏମିତି କମ୍ ସାମଗ୍ରୀରେ ପିଠାଟିକୁ ତିଆରି କରିପାରିବେ। ଓଲଟେଇ ଓଲଟେଇ କରି ସବୁ ସାଇଡ଼ରୁ ଏମିତି ଶିରାରେ ବୁଡ଼େଇ କରି ରଖିଦେଇଛି। ତ ଶିରାଟି ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଇଥିଲି। ତାପରେ ଗ୍ୟାସ୍ଟିକୁ ମୁଁ ବନ୍ଦ କରିଦେଇଥିଲି। ତ ମୁଁ କଭର୍ କରିଦେଉଛି। କଭର୍ କରିକି ଆକୁ ଏମିତି 5-6 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ଆପଣ ଯଦି ସକାଳୁ ଏଇ ପିଠାଟିକୁ ଖାଇବେ, ତାହେଲେ ରାତିରୁ ଏମିତି ବନେଇ କରି ଶିରାରେ ବୁଡ଼େଇ କରି ରଖିଦେବେ, ଯାହାଦ୍ୱାରା ଶିରା ଗୁଡ଼ିକ ପିଠାକୁ ଟାଣି ନେବ। ଶିରା ତକ ଏମିତି ବୁଡ଼େଇକି ରଖିବାର 5ରୁ 6 ଘଣ୍ଟା ହେଇଯାଇଛି। ତ ପିଠାଟି ଶିରାକୁ ଟାଣି ନେଇଛି। ଆପଣ ଏଇ ହେଲ୍ଦି ପିଠାଟିକୁ ଯେକୌଣସି ପୂଜା ପର୍ବରେ ବନେଇ ପାରିବେ କିମ୍ବା କିଛି ମିଠା ପିଠା ଖାଇବାକୁ ଇଚ୍ଛା ହେଉଛି, ଆପଣ ପିଠାଟିକୁ ତିଆରି କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।